ମୋ ନାଁ ହେଉଛି ରାଜେଶ।
ମୋ ନାଁ ଅଛି ଲେଓ ଭାଇ। ମୋ ନାଁ ଅଛି ସୁରେଶ। ମୋର ନାଁ ଅଛି ସତ୍ୟଜିତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦେଖିପାରୁତେ ଏଇଟା ହେଉଛି ଟାଙ୍ଗିଆ, ଆଉ ଟାଙ୍ଗିଆ ଧରିକି ଆଜି ଆମେ ଆସିଛୁ ଜଙ୍ଗଲକୁ। ଆକ୍ଚୁଆଲି ମକର ସଂକ୍ରାନ୍ତି ଯେହେତୁ ପହଞ୍ଚି ଆସୁଛି, ମକର ସଂକ୍ରାନ୍ତି ପାଇଁ ଆମେ ଶୁଖିଲା କାଠ ମାନେ ସଂଗ୍ରହ କରିମୁ ଆଉ ମକର ବୁଡ଼ ପାଇଁ। ଆଉ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଆମେ ଶୁଖିଲା କାଠ ଆଜି ସଂଗ୍ରହ କରିମୁ ଜଙ୍ଗଲରୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ। ତ ଏଠି ଗୋଟେ ଆମେ ଶୁଖିଲା ମାନେ ଗଛଟା ମାନେ ଶୁଖି ଯାଇଛିନି, ତାକୁ ଏଇନା କାଟା ଯାଉଛି। ଆଉ କୋଉଠୁ ଆଣିଲ? ଫାଇନାଲି ଫ୍ରେଣ୍ଡସ୍, ବହୁତ ସାରା ପରିଶ୍ରମ ପରେ ସକ୍ସେସ୍। ରଖିଦେଇତା, ବହୁତ କଷ୍ଟ ଦେଲା।
କାହିଁ ଶୁଖିଲାଟା ନା?
ଶୁଖିଲାଟା ଏତିକି ବଡ଼ ଅଛି।
ଗୋଟେ ଏମିତି ଆଇବ କଥା।
ଚାଲ ଚାଲ, କୁଆଡ଼େ ଯିବା ଯେ? ଏଟା ଭୁଇକିନା ଆଣ, ପାରିବୁ ତ?
ହଁ।
I.
ଏଇଟା ଚାଲ ଛାଡ଼ିଯିବା।
ଏଇ କାଠ ଗୁଡ଼ାକୁ ବର୍ତ୍ତମାନ ପଦାକୁ ସବୁ ବାହାର କରିଦେବା, ହେଲେ ଆମକୁ ସୁବିଧା ହେବ। ସବୁ ବରେଇ ଦେଲ? ସବୁ ଗୁଡ଼ାକୁ ଏଇନା ପଦାକୁ ଆମେ ବରେଇ ଦେଇଛୁ, ତାକି ଆଉ ଏଠିକି ଆସିବାକୁ ନ ପଡ଼ିବ। ଆଉ ସେସବୁ ପୁଣି ପରେ ସାଇଜ୍ କରିସାରିକି ତେଣିକି ତାକୁ ଗୋଟେ ମାନେ ଗୋଟେ ରେଡ଼ି କରିକି ତାକୁ ତେଣିକି ଟାଣି ଟାଣି ନିଆଯିବ ପୋଖରୀ, ମାନେ ପୋଖରୀ ତୁଠକୁ ନିଆଯିବ। ଦେଖ ତ, ଏଇଠି ସବୁ ଗଦା କରିକି ରଖିଦେଇଛୁ। ଆଉ ସେପଟେ ଆକ୍ଚୁଆଲି ଗଣ୍ଡି ଫଣ୍ଡି କ'ଣ ଅଛି ଦେଖିବା, ଆଉ ସେଗୁଡ଼ା ମଧ୍ୟ କାଟିବା। ଆଉ କେବଳ ଶୁଖିଲା ହିଁ କାଟିବା, ଆଉ କଞ୍ଚା ଜମାରୁ କାଟିବା ନାହିଁ। କେବଳ ଶୁଖିଲା କାଠ ହିଁ ଆମେ କାଟିବା। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଶୁଖିଲା ବର ଗଛଟା ଆକ୍ଚୁଆଲି ତଳେ ପଡ଼ିଯାଇଛି, ତ ତାକୁ ଏଇନା ଆମେ କାଟିମୁ। ଏ ପେଲିବାରେ ଲାଗିଛନ୍ତି ତ, ଠେକି ହେଉଛି ତ, ଟେକି ହେଉଛି। ଆଉ ଏଇଟା ବହୁତ ହାଲକା ଅଛି, ମାନେ ତାକୁ କାଟିକିରି ନେଇଯିବା। ଆଉ ନଟେଇ ଦେବ। ହଉ। ଏଇଠି ଆକ୍ଚୁଆଲି ବରଗଛଟା ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ମାନେ ଏଇଟା କ'ଣ ହେଲା କେଜାଣେ, ନଷ୍ଟ ହେଇଗଲା ଆଉ ତଳେ ପଡ଼ିଯାଇଥିଲା ଆଉ ଶୁଖି ଯାଇଛି। ତ ତାକୁ ଆମେ କାଟି କୁଟାକି ନେଇଯିବା। ହାଲକା ସ୍କେଡ଼ ଚଳେ। ବୁଝିନା।
ଆଲଟା ବାଲା ସୁପଡ଼ା ତ।
ତ ଫ୍ରେଣ୍ଡସ୍, ଟାଙ୍ଗିଆ ଯେହେତୁ ଖୋଲିଗଲା, ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ଯୋଗା କାଟିନୁ, ସେଇଗା ନେବା। ଆଉ ଏତେ କାହିଁ ମାନେ ଛିଟକୁ ଛିଟକା ଯିବ, ସେଥିପାଇଁ ଆଉ ଟାଙ୍ଗିଆ ବ୍ୟବହାର କରିବୁ ନାହିଁ। ଯେତିକି ବି କାଠ ମାନେ ତଳେ ପଡ଼ିଥିବ, ଯୋଗା ଏମିତି ରଞ୍ଜା ରଞ୍ଜିକା ଆଉ ସେଗୁଡ଼ା ହିଁ ସଂଗ୍ରହ କରିକି ନେବା ଘରକୁ, ସରି, ଘରକୁ ନୁହଁ ତ ପୋଖରୀ ଥୁଟକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବର ଆମମାନଙ୍କୁ ମାନେ ଆହୁରି ମାନେ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲ, ଏଠି ଯୋଗା ଠୁଳା ହେଇଛି, ସେଇ କାଠ ଗୁଡ଼ାକୁ ଏକାଠି କରି ମାନେ ବାନ୍ଧିକି ତାକୁ ନେବାର ଅଛି। କେଉଁଠି ବାଲିଆ ହେଇଛି ନା? ହେଇଛି ଯେ ନା ପାଚି ନଥିବ ନା? ଏଇନା ଅଛିନି ଆହୁରି କେତେ ମାସ ପାଚିବା ପାଇଁ। ସେ ଖରା ମାନେ ସେ ମକର ପରେ ପରେ ମାନେ ସେଇ ଖରା ଟାଇମ୍ରେ ପାଚିବ ବାଲିଆ। ଆଉ ଏଠି ଯୋଉଗା ଠୁଳା ହେଇଛି, ସେଗୁଡ଼ାକ କେବଳ ନେବା। ଆଉ ସେଠି ବି ମାନେ ଆଇଲା ବେଳେ ଠୁଳି ଠୁଳି ଆସିଥିଲୁ ନା, ସେଠି ଅଛି। ଆଉ ଏଗୁଡ଼ା ଏଠି ଅଛି। ଆଉ ଯେ କେମିତି କ'ଣ ନେବା ୟାକୁ, ତାକୁ କେମିତି ବାନ୍ଧିକି ଗୋଟେ କ'ଣ ଗୋଟେ ସିଷ୍ଟମ୍ କରିବା, ତାପରେ ନେଇକି ଯିବା। ଆଉ କ'ଣ ସିଷ୍ଟମ୍ କରିବା ତାକୁ ନେବା ପାଇଁ? ଏଟା କ'ଣ ବନ୍ଧୁକ ଭାବିଲେ ନା କ'ଣ? ଖୋଲି ଯାଉଛି ଟାଙ୍ଗିଆଟା। ଆଉ ଦେବ, ଟାଙ୍ଗିଆଟା ଆଣିଦେ। କୋଉଠି ଦଉଡ଼ି ଅଛି, ତାକୁ ନେଇ ମାନେ ଆଣିବା। ଆଣି ସାରିକି ତାକୁ ବାନ୍ଧିକି ନେଇଯିବା। ଆଉ କାହିଁ, କୋଉଠି ଦଉଡ଼ି? ହଁ, ଏଇଠି। ହଁ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଶୁଖିଲା କାଠ ମାନେ ନେବାର ଆଜି କ୍ୟାନସେଲ୍ ହେଇଗଲା, କାରଣ ବହୁତ ଗୁଡ଼ାଏ ଅଛି। ଆଉ ବର୍ତ୍ତମାନ ଯେହେତୁ ମାନେ ସମୟ ହେଇଗଲାନି, ଆଉ ନେଇ ହେବ ନାହିଁ ତାକୁ। ଏଠି ନି ଆମେ ମାନେ ଛାଡ଼ିକି ପଳେଇଛୁ। ଆସନ୍ତାକାଲି ଆସିଲା ବେଳେ ସବୁ କାଠ ଗୁଡ଼ିକ ନେଇକି ଯିବୁ। ଆଉ ଆଜି ଯେହେତୁ ଟାଇମ୍ ହେଇଗଲାନି, ତ ନେବା ନାହିଁ। ଆଉ ଏଇଠି ଗୋଟେ ଜାଗାରେ ତାକୁ ଗଦା କରିକି ରଖିଦେଇଛୁ। ଆଉ ଏଠି ଥାଉ, ଆଉ କାଲି ଆସିଲେ ସବୁ କାଠ ଗୁଡ଼ିକ ଧରିକି ପଳେଇବା। ଆଜି ଥାଉନି କି? ଆଜି ନେବା ନାହିଁ ନା?
କାଲି ନେବା।
କାଲି ନେବା ସମସ୍ତେ କହୁଛନ୍ତି। ଆଉ ଆମର ମାନେ ଆଉ 2-3 ଜଣ ପିଲା ବି ଆସିନାହାନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପିଲାମାନେ ଟିକେ ବାଏ କରିଦିଅ। Bye bye.